କଳାଟଙ୍କା ପ୍ରସଙ୍ଗରେ ଆଜି କଟକରେ ବସୁଛି ଏସ୍ଆଇଟି ବୈଠକ। ଅଧ୍ୟକ୍ଷତା କରିବେ ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପ୍ରସାଦ। କଳାଧନ ତଦନ୍ତ ଅନୁସନ୍ଧାନର ହେବ ରିପୋର୍ଟ ଉପସ୍ଥାପନ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଗନ୍ଧମାର୍ଦ୍ଦନ ପାହାଡ଼ରେ ପୋଲିସ ମାଓବାଦୀ ଗୁଳି ବିନିମୟ। ଏସ୍ଓଜି ଏବଂ ସିଆର୍ପିଏଫ୍ଙ୍କ ମିଳିତ ଉଦ୍ୟମରେ କମ୍ବିଂ ଅପରେସନ ଜୋରଦାର। ପିସିସି ଚୌକି କଳିର ସମାଧାନ ନେଇ ଆଜି ବି ତନାଘନା। ତିନି ପର୍ଯ୍ୟବେକ୍ଷକଙ୍କୁ ଭେଟିଲେ ମହିଳା କଂଗ୍ରେସ ସଭାନେତ୍ରୀଙ୍କ ସମେତ ଅନ୍ୟାନ୍ୟ ନେତ୍ରୀ। ମତାମତ ଦେଇପାରିନଥିବା ନେତାଙ୍କୁ ମଧ୍ୟ ସାକ୍ଷାତ ସୁଯୋଗ। ଲଗାଣ ବର୍ଷାରେ ଉବୁଟୁବୁ ମାଲକାନଗିରି। ପଟେରୁ ନଦୀରେ ବଢୁଛି ଜଳସ୍ତର। କାଙ୍କରକୁଣ୍ଡା ରାସ୍ତା ଉପରେ ଚାଲୁଛି ପାଣି। ମାଲକାନଗିରି ମୋଟୁ ରାସ୍ତାରେ ଗମନାଗମନ ପ୍ରଭାବିତ। ଆଜି ଜନ୍ମାଷ୍ଟମୀ ଚାଲିଛି ପ୍ରଭୁ ଶ୍ରୀକୃଷ୍ଣଙ୍କ ଆରାଧନା। ଶ୍ରୀମନ୍ଦିରରେ ଜନ୍ମନୀତି ପାଳନ ପାଇଁ ସ୍ୱତନ୍ତ୍ର ରୀତିନୀତି। ସେପଟେ କନ୍ଧମାଳ ଜିଲ୍ଲା ଚକାପାଦ ଜଳସ୍ପେଟା ଆଶ୍ରମରେ କଡ଼ା ସୁରକ୍ଷା। ଏବଂ ରାତି ପାହିଲେ ଅଗଷ୍ଟ 15 ସ୍ୱାଧୀନତା ଦିବସ ପାଳନ ପାଇଁ ପଲ୍ଲୀଠୁ ଦିଲ୍ଲୀ ସବୁଠି ଜୋରଦାର ପ୍ରସ୍ତୁତି। ବିଭିନ୍ନ ସ୍ଥାନରେ କଡ଼ା ସୁରକ୍ଷା।